ଦ୍ବିତୀୟ ଶ୍ରେଣୀର ସବୁ ଶିକ୍ଷାର୍ଥୀଙ୍କୁ ସ୍ୱାଗତ ଜଣାଇ ଆଜିର ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବା। ଆଜି ଆମେ FLN କାର୍ଯ୍ୟରେ TLM ବ୍ୟବହାର କରି ଦକ୍ଷତା ଭିତ୍ତିକ ଶିକ୍ଷଣ କାର୍ଯ୍ୟରେ କିପରି ଭାଗକ୍ରିୟା ଅତି ସହଜରେ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ TLM ନେଇଛେ। ଏଇ TLMରେ ଭାଗ ବାଣ୍ଟିବା। ବର୍ତ୍ତମାନ ଏଠି 5 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଆମେ କିଛି ଜିନିଷ ବାଣ୍ଟିବା। ଆଚ୍ଛା, ଜିନିଷ କିଛି ବାଣ୍ଟିବା ପାଇଁ ଆମେ ନେଇଛେ ଟିକିଲି ନେଇଛେ। ଏ ଯେଉଁ ଟିକିଲି ନେଇଛେ, ଏଥିରୁ ଆମେ 15ଟି ଟିକିଲି ନେବା। 3 3 2 5, 5 5 4 9, 9 9 4 13, 13 2 15। 15ଟା ଟିକିଲି ଆମେ ନେଲେ। ଆମେ କିଛି ଜିନିଷ ନେଇଥିଲେ ଟିକିଲି। ଆମେ ଯେତିକି ଜିନିଷ ନେଲେ ବା ଯେତିକି ସଂଖ୍ୟକ ନେଲେ ଭାଗ ବାଣ୍ଟିବା ପାଇଁ, ସେଇଟା ହେଲା ଆମର ଭାଜ୍ୟ। ସେଇଟା ହେଲା ଆମର କ'ଣ? ଭାଜ୍ୟ। ବର୍ତ୍ତମାନ ଦେଖ, ଏଇ ଭାଗକ୍ରିୟାରେ ବାଣ୍ଟିବା ପାଇଁ ଆମେ ଯେତିକି ସଂଖ୍ୟକ ଜିନିଷ ନେଇଛେ, ସିଏ ହେଲା ଆମର କ'ଣ? ଭାଜ୍ୟ। ଆଚ୍ଛା, କେତେ ଜଣ ମଧ୍ୟରେ ବାଣ୍ଟିବା? ଦେଖ, ପ୍ରଥମେ ଆମେ 2 ଜଣଙ୍କ ମଧ୍ୟରେ ବାଣ୍ଟିବା। ଯଦି 2 ଜଣଙ୍କ ମଧ୍ୟରେ ବାଣ୍ଟିଲେ, ତାହେଲେ ଆମେ 2 ଭାଗ କରିବା ଜିନିଷକୁ, 15ଟି ଟିକିଲିକୁ 2 ଭାଗ କରିବା। ତେଣୁ ଆମର ଯେତିକି ଭାଗ କରାଯିବ ସିଏ ହେଲା ଭାଜକ। ଆମର ଇଏ ହେଲା କ'ଣ? ଭାଜକ। ଦେଖ, ଭାଜକ ବର୍ତ୍ତମାନ ଜାଣିଲେ, 2 ଜଣ ମଧ୍ୟରେ ବାଣ୍ଟିବା। ପୁଣି ଜଣ ଜଣକା ଯେତୋଟି ଲେଖେ ପାଇବେ, ସେଇଟା ହେଲା ଆମର ଭାଗଫଳ। ଆଉ ଯଦି କିଛି ବଳିଲା ଏଠୁ, ସେଇଟା ହେଲା ଆମର ଭାଗଶେଷ। ବର୍ତ୍ତମାନ ଦେଖ, ଆମେ 2 ଜଣଙ୍କ ଭିତରେ ଆମେ କେତୋଟି ଲେଖେ ଦେଇପାରିବା? ଯଦି ଗୋଟିଏ ଲେଖେ ଦେବା, ତାହେଲେ ଆମର 2ଟା ସରିବ, 2 1 2। ଯଦି ଆମେ 2ଟି ଲେଖେ ଦେବା, 2 ଦୁଗୁଣେ 4, ଆହୁରି ଅଛି। ତେଣୁ ଆମେ ବର୍ତ୍ତମାନ ବହୁ ସଂଖ୍ୟକ ତ ଅଛି, ତେଣୁ ଆମେ ଅନୁମାନରେ ଦେଖ, ବର୍ତ୍ତମାନ ଆକୁ ପ୍ରଥମ ଜଣ ବ୍ୟକ୍ତିଙ୍କୁ ମୁଁ ଦେଲି 6ଟି, ଦ୍ୱିତୀୟ ଜଣ ବ୍ୟକ୍ତିଙ୍କୁ ଦେଲି ଦେଖ ସେଇ 6ଟି, ସେଇ 6ଟି ମୁଁ ଦେଇଦେଲି। ହେଲେ ଯଦି 6ଟି ଲେଖେ ଦେଲି, ତାହେଲେ ମୋର ସରିଲା କେତୋଟି? 15ରୁ ଆକୁ 6, ଆକୁ 6, 12ଟି ସରିଲା। 2 ସୌଖ 6ଟି ଲେଖେ ଦେଲେ 2 ସୌଖ 12ଟି ସରିଗଲା। ଆହୁରି ଅଛି ମୋର 3ଟି। ବର୍ତ୍ତମାନ ଆକୁ ମଧ୍ୟ ଆହୁରି ଗୋଟିଏ ଗୋଟିଏ ଦେଇପାରିବି। ଆକୁ ଦେଲି ଗୋଟିଏ, ଆକୁ ଦେଲି ଗୋଟିଏ। ହେଲେ ବର୍ତ୍ତମାନ କେତୋଟି ଲେଖେ ପାଇଲେ? ହଁ, 7ଟି ଲେଖେ ପାଇଲେ। ବର୍ତ୍ତମାନ ଦେଖ, ଭାଗଫଳକୁ ମୁଁ 7 ନେଇଗଲି। ଦେଖ, ପ୍ରଥମେ ମୋର ଭାଜ୍ୟ ନେଇଥିଲି କ'ଣ ନା ଟିକିଲି ନେଇଥିଲି 15ଟି, ଇଏ ହେଲା ମୋର ଭାଜ୍ୟ। 2 ଭାଗ କରିବି, ଇଏ ହେଲା ମୋର ଭାଜକ। ବର୍ତ୍ତମାନ 7ଟି ଲେଖେ ପଡ଼ିଲା, ଦେଇଦେଲି। 2 ସତା ମୋର ୟାକୁ 7 ଆକୁ 7, 14 ସରିଗଲା। ମୁଁ 14 ଏଠି ଲେଖିଦେଲି। ବର୍ତ୍ତମାନ ଭାଗ ଶେଷରେ ମୋର 1 ଆସିଲା, ଅଛି 1। ଆକୁ ମୁଁ ଭାଗ ଶେଷକୁ ନେଇଯିବି, ଆଉ ବାଣ୍ଟିବାକୁ ତ ବାଣ୍ଟି ହେବନି, ତେଣୁ ଭାଗ ଶେଷକୁ ବଳକାଟିକୁ ନେଇଗଲି। ମୋର ଭାଗ ଶେଷ ଆସିଲା କେତେ ନା 1। ବର୍ତ୍ତମାନ ଏମିତି ଆମେ ଭାଗ ବାଣ୍ଟି ପାରିବା। ବର୍ତ୍ତମାନ ଦେଖିବା ଏଥର ଆମେ ସେତେବେଳେ ସିନା ଆମର 7ଟି ଲେଖେ ପଡ଼ିଥିଲା 2 ଜଣଙ୍କୁ ବାଣ୍ଟିବାରୁ, ଏଥର ଆମେ ସେଇ ଟିକିଲିକୁ, ଆମେ ସେଇ 15 ଟିକିଲିକୁ ବର୍ତ୍ତମାନ 3 ଭାଗ କରିବା। ଦେଖ, ବର୍ତ୍ତମାନ 3 ଭାଗ କରିଦେବା। ଯଦି 3 ଭାଗ କରିବା, ଜଣକେ କେତେ ଲେଖେ ପାଉଛି ଦେଖିବା। ଏଇ 3 ଜଣଙ୍କୁ ଦେବା, 3 ଜଣ ବ୍ୟକ୍ତି, ତେଣୁ ଆମେ ଭାଜକ ନେଇଗଲେ 3। ଏଥର ସେଇ 15ଟି ଅଛି ଆମର, ଆମର ଭାଜକ 3 ଜଣ ନେଇଛେ, ତେଣୁ ଆମେ 3 ନେଇଯିବା। ବର୍ତ୍ତମାନ ଜଣକେ କେତେ ଲେଖେ ପାଉଛନ୍ତି ଦେଖିବା। ଦେଖ, ସେଇ 15କୁ ବର୍ତ୍ତମାନ ମୁଁ ଯଦି 3ଟି ଆକୁ ଦେଲି, ଆକୁ 3ଟି ଦେଲି, ଆକୁ ମଧ୍ୟ 3ଟି ଦେଲି। ବର୍ତ୍ତମାନ ମୋର 3 3 6 3 9, 3 ତିରିକି 9ଟି ସରିଗଲା। ଆହୁରି ଅଛି, ଆହୁରି ଦେଇପାରିବି। ଆଚ୍ଛା, ବର୍ତ୍ତମାନ ଆକୁ ଗୋଟେ ଦେଲି, ଆକୁ ଗୋଟେ ଦେଲି, ଆକୁ ଗୋଟେ ଦେଲି। 4 4 4, ମୋର କେତୋଟି ସରିଲା? 3 ଚଉକୁ 12ଟି ସରିଗଲା। ଆହୁରି ବି ଅଛି 3ଟି, 3 ଜଣ ବ୍ୟକ୍ତି ଅଛନ୍ତି, 3ଟି ମୁଁ ଦେଇପାରିବି। ଆକୁ ଦେଇ ପକେଇ ଗୋଟେ, ଆକୁ ଦେଇ ପକେଇ ଗୋଟେ, ଆକୁ ଦେଇ ପକେଇ ଗୋଟେ। ବର୍ତ୍ତମାନ ମୋର ଏଠି ଆଉ ଭାଗ ବାଣ୍ଟିବା ପାଇଁ କିଛି ହେଲେ ନାହିଁ, ସରିଲା। ତେଣୁ ଇଏ 0, ଇଏ ହେଲା 0, କିଛି ନାହିଁ। ଆଚ୍ଛା, ଜଣକେ କେତୋଟି ଲେଖେ ପାଇଲେ? ଦେଖ, 1 2 3 4 5ଟି। ଜଣେ ଜଣେ କେତୋଟି ପାଇଲେ? ଇଏ 5, ଇଏ 5, ଇଏ 5। ହେଲେ ଜଣେ ଜଣେ ଯଦି 5ଟି ଲେଖେ ପାଇଲେ, ଆମେ ଭାଗଫଳରେ 5 ଦେଇଦେବା। ଏଠି ତ କିଛି ବଳକା ନାହିଁ, ଏଠି ତ 0 ଅଛି। ଦେଖିବା ଆମର ଭାଗକ୍ରିୟା ଠିକ୍ ହେଉଛି ନା ନାହିଁ। ଆମେ ଜାଣିଛେ ଏ ଯେଉଁ ଆମର 5 ଆସିଲା, ଜଣ ଜଣକୁ 5 ଆସିଲା, 3 ପଞ୍ଚା 15, ଆମର ସବୁ ସରିଗଲା, ଆଉ ରହିଲା 0। ଏଥର ବର୍ତ୍ତମାନ ଏଇ ଭାଗକ୍ରିୟାରେ ଯେଉଁ ଭାଗଫଳ ଆମର ଆସିଲା, ଇଏ ଆସିଲା ଭାଗଫଳ, ଭାଗଫଳ ଆମର ଆସିଲା 5, ଆଉ ଇଏ ରହିଲା ଭାଗଶେଷ ଆମର ଆସିଲା କେତେ ନା ଇଏ ହେଲା ଭାଗଶେଷ, କିଛି ବଳିଲାନି, ଭାଗଶେଷ ହେଲେ ଇଏ ହେଲା 0। ବର୍ତ୍ତମାନ ଦେଖିବା ଆମର ଭାଗକ୍ରିୟାଟି ଠିକ୍ ହେଉଛି ନା ନାହିଁ। ଆମେ ଭାଜକକୁ ଭାଗଫଳରେ ଗୁଣିଦେବା, ଭାଗଶେଷ ମିଶାଇଦେବା। ଦେଖ, ଭାଜକ ହେଲା 3, 3କୁ ଆମେ 5ରେ ଗୁଣିଦେବା, 3 ପଞ୍ଚା 15, ଭାଗଶେଷ କିଛି ନାହିଁ 0, 15ରେ 0 ମିଶାଇଦେବା। ମିଶାଇଦେଲେ ଆମର ଆସିଲା କିଏ ନା ଭାଜ୍ୟ। ଭାଜ୍ୟ ହେଲା ଆମର କେତେ? 15। ବର୍ତ୍ତମାନ ଏଇ ପ୍ରକାର ଭାଗକ୍ରିୟା କରିବା।